ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକମାନେ ଶ୍ରୀମନ୍ଦିର ବେଢ଼ାରେ ପରିକ୍ରମା କରିବା ଉଦ୍ଦେଶ୍ୟରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେଣ୍ଟର ଫର ଆକ୍ସନ ତରଫରୁ ୩ଟି ହୁଇଲ ଚେୟାର ପ୍ରଦାନ କରାଯାଇଛି। ଏହି ୩ଟି ହୁଇଲ ଚେୟାରକୁ ଲକ୍ଷ୍ମୀଧର ନାୟକ, ସୁନୀଲ କୁମାର ବରାଳ ଓ ବିଜଇତା ରାୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେଣ୍ଟର ଫର ଆକ୍ସନକୁ ଦାନ କରିଥିଲେ। ଏହାର ଶୁଭାରମ୍ଭ ବେଳେ ଗୀତା ଓଲ୍ଡ ଏଜ୍ ହୋମର ୩ ଜଣ ବରିଷ୍ଠ ନାଗରିକ ଏହି ଚେୟାର ଉପରେ ବସି ମନ୍ଦିର ବେଢ଼ା ପରିକ୍ରମା କରିଥିବା ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ସିଂହ ଦୁଆର ସମ୍ମୁଖରେ ରାଧା ବଲ୍ଲଭୀ ମଠ ନିକଟରେ ୩ଟି ହୁଇଲ ଚେୟାର ରଖାଯିବ। ଚେୟାର ଦାୟିତ୍ୱରେ ଜଣେ କର୍ମଚାରୀ ରହିବେ। ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକ ଏଠାକୁ ଆସି ଚେୟାରରେ ବସି ମନ୍ଦିର ପରିକ୍ରମା କରିବେ। ଆଜିର ଶୁଭାରମ୍ଭ ସମୟରେ ବରିଷ୍ଠ ସେବାୟତ ବିଶ୍ୱବାସୁ ବିନାୟକ ଦାସ ମହାପାତ୍ର, ମନ୍ଦିର ପ୍ରଶାସନ ଓଏସଡି ଶୁଭ୍ରାଂଶୁ ପାଢ଼ୀ, ସୁବେଦାର ଯୋଗେନ୍ଦ୍ର ଚନ୍ଦ୍ର ସ୍ୱାଇଁ ଓ ଡକ୍ଟର ଦିବ୍ୟ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ବାହାର ବେଢ଼ା ପରିଦର୍ଶନ କରିବା ପାଇଁ ବର୍ତ୍ତମାନ ହୁଇଲ ଚେୟାର ବ୍ୟବସ୍ଥା କରାଯାଇଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ମାଗଣା ବ୍ୟବସ୍ଥା ଏବଂ ଏହାର ଆମେ ଟେଲିଫୋନ୍ ନମ୍ବର ଦେଇଛୁ ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି, ଦିବ୍ୟାଙ୍ଗ ଭକ୍ତମାନେ, ସେମାନେ ମନ୍ଦିର ବାହାର ବେଢ଼ା ପରିକ୍ରମା ବିନା ଶୁଳ୍କରେ ଆମର ଏଠି କରିପାରିବେ ଏବଂ ପତିତ ପାବନକୁ ଯିଏ ମନ୍ଦିରକୁ ନ ଯାଇପାରିବ, ସେ ପତିତ ପାବନକୁ ଦର୍ଶନ ବି ଏଇ ବିନା ଶୁଳ୍କରେ ଏଇ ହୁଇଲ ଚେୟାରରେ ବସିକି କରିପାରିବ। ଏ ସମସ୍ତ ସୁବିଧା ଆମର ସେଣ୍ଟର ଫର ଆକ୍ସନ ତରଫରୁ କରାଯାଇଛି ଏବଂ ଆକୁ ସମସ୍ତ ଭକ୍ତମାନେ ୟାର ଯେମିତି ସେବା ପାଇବେ, ସେଥିପାଇଁ ଆମେ ସମସ୍ତେ ନିବେଦନ କରିଛୁ ଏବଂ ସମସ୍ତ ଭକ୍ତମାନେ ବିନା ଶୁଳ୍କରେ ଏମାନେ ମହାପ୍ରଭୁଙ୍କର ବାହାର ବେଢ଼ା ପରିଦର୍ଶନ କରିପାରିବେ, ପତିତ ପାବନ ଦର୍ଶନ କରିପାରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ବିନା ଶୁଳ୍କରେ କାର୍ଯ୍ୟ କରାଯାଉଛି, ଯୋଗାଇ ଦିଆଯାଉଛି ଏ ସେବା।
ସାର୍, ଆପଣଙ୍କ ନାଁଟା?
ଜୟ ଜଗନ୍ନାଥ। ମୋ ନାଁ ନୀଳାଞ୍ଚଳ ରାଉଳ।
ଏ ଯେଉଁ ସିଷ୍ଟମ୍, ଯେଉଁ ହୁଇଲ ଚେୟାର ହେଇଛି, ଏଇଟା କେମିତି କ'ଣ?
ଇଏ ହେଉଛି ଆମ ସେଣ୍ଟର ଅଫ୍ ଆକ୍ସନ୍ ଜରିଆରେ ଏଇଟା ବିନା ଶୁଳ୍କ ମାଗଣାରେ ଏ ବରିଷ୍ଠ ନାଗରିକମାନଙ୍କୁ ଆଉ ହ୍ୟାଣ୍ଡିକ୍ୟାପ୍ଟ ଲୋକମାନଙ୍କୁ ସେବା ଦେବା ପାଇଁ ଏଇ ସଂସ୍ଥା ଆଗେଇ ଆସିଛି। ଏଇଟା ମନ୍ଦିର ଚାରିପାଖରେ ଏଇଟା ଯେଉଁମାନେ ଚାଲିକିରି ଯାଇପାରୁନଥିବେ, ସେମାନଙ୍କ ପାଇଁ ଏ ବ୍ୟବସ୍ଥା ହେଇଛି।
ସେମାନଙ୍କ ପାଇଁ କିଛି ପଇସା ଲାଗେ କି?
ନାଇଁ।
ଖୋଲି କୁହନ୍ତୁ।
ନାଇଁ ସାର୍, ସେଇ ବାବଦରେ କିଛି ପଇସା ପତ୍ର ଲାଗେନି। ଏଇଟା ଗୋଟେ ସେବା।
ଗୋଟେ ସେବା ହିସାବରେ ଆପଣ ଏଇଟା କରାଯିବା ପାଇଁ ପ୍ରଶାସନ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।